ସମସ୍ତଙ୍କୁ ପୁଣି ଥରେ ସ୍ୱାଗତ ଜଣାଉଛି ଆପଣମାନଙ୍କର ପ୍ରିୟ ୟୁଟ୍ୟୁବ୍ ଚ୍ୟାନେଲ୍ ଟିଚର୍ 247 ଓଡ଼ିଶାକୁ। ଆଜି ଆମେ ସମସ୍ତେ ଜାଣିଛେ, ଆଜି ହେଉଛି ପବିତ୍ର ବାହୁଡ଼ା ଦିବସ ବା ଦିନ। ତ ସେହି ଅବସରରେ ଆମ ଟିମ୍ ତରଫରୁ ମୁଁ ଆପଣ ସମସ୍ତଙ୍କୁ ହାର୍ଦ୍ଦିକ ଅଭିନନ୍ଦନ ଜଣାଉଛି ଓ ଆପଣମାନଙ୍କର ଯେଉଁ ଆଗାମୀ ଜୀବନ କେମିତି ଭଲରେ କଟିବ, ସେଇଟା ମୁଁ ପ୍ରଭୁ ଜଗନ୍ନାଥଙ୍କ ପାଖରେ ଭିକ୍ଷା ମାଗୁଛି। ତ ଦେଖିପାରୁଥିବେ, ଯେଉଁମାନେ ବି OTET exam ଦେଇଥିଲେ ଟିଚର୍ ଆଶାୟୀମାନେ, ସେମାନଙ୍କ ପାଇଁ ଗୋଟେ ଖୁସି ଖବର ଆଜି ପବିତ୍ର ବାହୁଡ଼ା ଦିନ ଅବସରରେ ଆସିଛି। ତ ଆନ୍ସର୍ କି ଆପଣମାନଙ୍କର କ'ଣ ହେଇଛି ନା ରିଲିଜ୍ କରାଯାଇଛି, ହେଲା। ତ ଆପଣମାନେ ସମସ୍ତେ ଦେଖିପାରୁଥିବେ ଯେ ଆପଣଙ୍କର 5 ଜୁଲାଇ 2026ରେ OTET exam ହେଇଥିଲା ସାରା ଓଡ଼ିଶାରେ। ତ ତାର ଅଫିସିଆଲ୍ ଆନ୍ସର୍ କି, ଆମେ ପୂର୍ବରୁ ଅନଅଫିସିଆଲ୍ ଆନ୍ସର୍ କି ଦେଖୁଥିଲେ, ଏବେ ତାର ଅଫିସିଆଲ୍ ଆନ୍ସର୍ କିଟା ଆପଣମାନଙ୍କ ପାଖରେ ପହଞ୍ଚି ସାରିଛି। ତ କ'ଣ ରହିଛି ଅଫିସିଆଲ୍ ଆନ୍ସର୍, ମାନେ ସେଇ ଯେଉଁ ନୋଟିସ୍ରେ ଆପଣଙ୍କର କେତେରୁ କେତେ ତାରିଖ ଭିତରେ ଆପଣଙ୍କର ଅଛି, ମାନେ ଚ୍ୟାଲେଞ୍ଜ କରିବାର ତାରିଖଟା, କେତେ ଟଙ୍କା ପଡ଼ୁଛି, ସେଇଟା ମୁଁ ଡିଟେଲ୍ସ ଭିଡ଼ିଓରେ ଆପଣମାନଙ୍କୁ ଜଣେଇବି। ଆପଣମାନେ ଜଷ୍ଟ ଖାଲି ଭିଡ଼ିଓଟିକୁ କଣ୍ଟିନ୍ୟୁ ଦେଖନ୍ତୁ, ହେଲା। ତ ଆପଣ ସମସ୍ତେ ଦେଖିପାରୁଥିବେ, ଏଇଟା ହେଲା ତା'ର ଅଫିସିଆଲ୍ ନୋଟିସ୍ଟି ଯେ ଆପଣ କ'ଣ କହିଛି ସେ ନା ଆପଣଙ୍କୁ କହିଛି, BSE Odisha Education Cuttack, Odisha Teacher Eligibility Test 2026। ଆପଣ ନୋଟିଫିକେସନ୍ ନମ୍ବର ମଧ୍ୟ ଦେଖନ୍ତୁ ଏଠି। କୌଣସି ଫେକ୍ ନୋଟିସ୍ ନୁହଁ। ଆପଣଙ୍କ ନୋଟିସ୍ ନମ୍ବର ମଧ୍ୟ ଦିଆହେଇଛି, ଡେଟ୍ ମଧ୍ୟ ମେନସନ୍ କରାହେଇଛି। ସେ କ'ଣ କହିଛି ମୁଁ ପଢ଼ିକି ଶୁଣେଇ ଦେଉଛି। It is for information of all concerned that the answer key of OTET 2026 held on 5/7/2026 is available in BSE Odisha website, giving opportunity to the candidate for challenge in case they feel any ambiguity in the answers. ତ ସେ କହିଛି ଯେ ଆପଣଙ୍କର 5/7/2026ରେ ଯେଉଁ ଏକ୍ଜାମ୍ ଅନୁଷ୍ଠିତ ହୋଇଥିଲା ସାରା ଓଡ଼ିଶାରେ, ତା'ର ଅଫିସିଆଲ୍ ଆନ୍ସର୍ କି ଆପଣମାନଙ୍କ ପାଖରେ ପହଞ୍ଚି ସାରିଛି। ଆଉ ଯଦି କୌଣସି କ୍ୟାଣ୍ଡିଡେଟ୍କୁ ଲାଗିଲା ଯେ ସେ ଠିକ୍ କରିଛନ୍ତି ଆଉ ବୋର୍ଡ଼ ତାଙ୍କୁ ଭୁଲ ଉତ୍ତର ଆନ୍ସର୍ କିରେ ଦେଇଛି, ସେମାନେ କ'ଣ କରିପାରିବେ ନା ଚ୍ୟାଲେଞ୍ଜ କରିପାରିବେ, ହେଲା। ତ ସେଇଟା ସେ କହିବା ପାଇଁ ଚାହୁଁଛି। ତ ଆପଣଙ୍କୁ ଚ୍ୟାଲେଞ୍ଜ କରିବାକୁ ଆପଣଙ୍କୁ କେତେ ଟଙ୍କା ଡିପୋଜିଟ୍ କରିବାକୁ ପଡ଼ିବ ନା 500 ଟଙ୍କା ପର୍ ରେସ୍ପନ୍ସ। ମାନେ ଆପଣ ଗୋଟେ କୋଶ୍ଚିନ୍କୁ ଚ୍ୟାଲେଞ୍ଜ କଲେ, ଆପଣ ଯଦି ଗୋଟେ କୋଶ୍ଚିନ୍କୁ ଚ୍ୟାଲେଞ୍ଜ କରୁଛନ୍ତି, ଆପଣଙ୍କୁ 500 ଟଙ୍କା ଦେବାକୁ ପଡ଼ିବ। ସେ ଲେଖିଛି ଦେଖନ୍ତୁ, against the responses given in the answer key on payment of 500 per each response, ହେଲା। ଆପଣମାନେ BSE ଓଡ଼ିଶାକୁ ଯାଇକି ହିଁ, ସେଇ ୱେବସାଇଟ୍କୁ ଯାଇକି ଆପଣଙ୍କ ମାନେ ଚ୍ୟାଲେଞ୍ଜ ଦେଇପାରିବେ। They can upload authentic document in support of their challenges, which will be examined and analyzed by the question analysis committee of the board. ତ ଯେଉଁଟା ଆପଣମାନେ ଚ୍ୟାଲେଞ୍ଜ କରିବେ, ଯେଉଁ ଆନ୍ସର୍ କିଟା ଦେବେ, ସେଇଟା କିଏ ପୁଣି ଚ୍ୟାଲେଞ୍ଜ କରିବ? ଯେଉଁମାନେ ଆନାଲିସିସ୍ କମିଟି ଯେଉଁ ଅଛନ୍ତି ବା ଯେଉଁମାନେ କୋଶ୍ଚିନ୍ ତିଆରି କରିଥିଲେ, ସେଇମାନେ ସେଇଟା କ'ଣ ଭେରିଫାଏ କରିବେ। ତାପରେ final answer key of OTET 2026 will be posted after details analysis of the challenge response by the said committee, ହେଲା। ତ ଏବେ ଆପଣଙ୍କର ତାପରେ କ'ଣ ହେବ ନା ଆପଣଙ୍କର ଫାଇନାଲ୍ ଆନ୍ସର୍ କି ବାହାରିବ। The result shall be process on the basis on the final answer key. ତାପରେ ଆପଣଙ୍କର କ'ଣ ହେବ ନା ଫାଇନାଲ୍ ଆନ୍ସର୍ କି ଅନୁସାରେ ହିଁ ଆପଣମାନଙ୍କର କ'ଣ ହେବ ନା ସମସ୍ତଙ୍କର ରେଜଲ୍ଟ ପବ୍ଲିଶ ହେବ। ତାମାନେ ରେଜଲ୍ଟ ପବ୍ଲିଶ ହେବାକୁ ଆହୁରି ବି ସମୟ ବାକି ଅଛି। The decision of the question analysis committee shall be final and binding on the candidate. ତ ସେମାନେ ଯାହା ଡିସିଜନ୍ ନେବେ, ସେଇଟା ହିଁ final. The online challenges of answer key link will be available 24/7 from 24, ମାନେ ଆଜି 11ଟା AMରୁ ଆପଣଙ୍କର 31/7/2026 ମଧ୍ୟରାତ୍ରି ପର୍ଯ୍ୟନ୍ତ, ହେଲା। ଆପଣମାନେ ଡେଟ୍ଟି ମନେ ରଖନ୍ତୁ, 24/7/26ରୁ 31/7/26 ପର୍ଯ୍ୟନ୍ତ ଆପଣମାନଙ୍କର କ'ଣ ରହିବ ନା ଚ୍ୟାଲେଞ୍ଜ କରିବାର ଦିନ ଅଛି। ମାନେ ଏଇ ଭିତରେ ହିଁ ଆପଣମାନେ ଚ୍ୟାଲେଞ୍ଜ କରିପାରିବେ। The candidate shall deposit the fee as well as submit the online application form by 31/7/2026 midnight. ଆପଣଙ୍କୁ ରାତି 12ଟା ସୁଦ୍ଧା କ'ଣ କରିବାକୁ ପଡ଼ିବ ନା ଆପଣଙ୍କୁ ଆପଣଙ୍କର ଚ୍ୟାଲେଞ୍ଜେସ୍ ଯାହା ବି ରେସ୍ପନ୍ସ ଅଛି, ଭୁଲ ଆନ୍ସର୍ ଯେଉଁଟା ଆପଣମାନେ ବାଛିଥିବେ, ତାକୁ ଆପଣ ଫିଲ୍ଅପ୍ କରିବାକୁ ପଡ଼ିବ ଥ୍ରୋ bseodisha.nic.in ୱେବସାଇଟ୍ରେ। ଏଇସବୁ ହେଲା ପରେ ତାପରେ ଆପଣଙ୍କର କ'ଣ ରହିବ? ତ under no circumstance last date fix for the above purpose shall be extend. ଏଇଟା ଆଉ ଏକ୍ସଟେଣ୍ଡ ହେବନି। ଆପଣଙ୍କର 24/7 ଯେଉଁଟା ଅଛି ସେଇଟା ହେଲା, ମାନେ 31/7 ଯେଉଁଟା ଅଛି ସେଇଟା ହେଲା ଆପଣଙ୍କର ଲାଷ୍ଟ ଡେଟ୍ ଚ୍ୟାଲେଞ୍ଜେସ୍ର।
ନେକ୍ସଟ ଅଛି, application for challenges shall be accepted only in online mode with the stipulated period of mention above. No other mode of submission through email, postal dispatch, personal delivery. ତ ଆପଣମାନେ ଯେଉଁ ଚ୍ୟାଲେଞ୍ଜେସ୍ କରିବେ, ତ ସେଇଟା କେଉଁ ମାଧ୍ୟମରେ କରିବେ? ଅନଲାଇନ୍ ମାଧ୍ୟମରେ ହିଁ ହେବ। ହେଲା, ଆପଣ ମୁଁ ପୋଷ୍ଟ ଅଫିସରେ ପଠାଇଦେବି ସାର୍, ନା ମୁଁ ମେଲ୍ କରିଦେଉଛି ସାର୍, କିମ୍ବା ମୁଁ ପର୍ସନାଲ୍ ଡେଲିଭରି ଯେଉଁ ଆମର ପାର୍ଟନର୍ ଗୁଡ଼ାକ ଅଛନ୍ତି ତାଙ୍କ ହାତରେ ପଠାଇ ଦେଉଛି, ଏମିତି କଲେ କିଛି ଚଳିବ ନାହିଁ। ଆପଣମାନଙ୍କୁ ମେଲ୍ ମାନେ ଅନଲାଇନ୍ ମାଧ୍ୟମରେ ହିଁ କରିବାକୁ ପଡ଼ିବ। ତ full amount for response will be refunded to candidate through online transfer in his her saving bank account if the challenges is accepted by the board. ଯଦି ବୋର୍ଡ଼କୁ ଲାଗିଲା ଯେ ନା ଷ୍ଟୁଡେଣ୍ଟ ମାନେ ଯେଉଁଟା କହିଛନ୍ତି ସେଇଟା।